ମୁଁ ତମ ପାଖରୁ ବହୁତ ଦିନ ଆଗରୁ ଦୂରେଇ ଯାଇ ସାରିଛି। ମୁଁ ଏବେ ତମ ଜୀବନରେ କେହି ନୁହଁ ଆଦର୍ଶ, ବୁଝିବାକୁ ଟିକେ ଚେଷ୍ଟା କର।
ନାଇଁ ପଲ୍ଲବୀ, ତମେ ମୋ ଜୀବନର ସବୁକିଛି। ମୁଁ ତମକୁ ବହୁତ ଭଲ ପାଏ ପଲ୍ଲବୀ, ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି।
ପ୍ରେମ ସବୁକିଛି ନୁହେଁ ଆଦର୍ଶ। ତମେ ରୂପସାକୁ ବାହା ହେଇଛ, ଆଉ ତମ ଉପରେ ଏବେ ତାର ଅଧିକାର ଅଛି।
ତ ତମେ ମତେ କୁହ ପଲ୍ଲବୀ, ତମେ କ'ଣ ମତେ ଭଲ ପାଅନି? ତମ ମନରେ କ'ଣ ମୋ ପାଇଁ ଭଲ ପାଇବା ନାହିଁ? କୁହ, ତମେ କ'ଣ ମୋ ପାଖରୁ ସତରେ ଦୂରେଇ ଯିବାକୁ ଚାହୁଁଛ?
ତମେ ଭଲ ଭାବରେ ଜାଣିଛ ମୁଁ ଏ କଥା କହିପାରିବିନି।
ତ କାହିଁକି ମତେ ବାଧ୍ୟ କରୁଛ? ଆଁ, ତମେ କ'ଣ ବୁଝିପାରୁନା ତମ ପାଇଁ ମୁଁ ଦୁନିଆର ସବୁ ସୀମା ପାର କରି ଯିବାକୁ ଚାହେଁ? ଆରେ, ଏତେ ଷ୍ଟ୍ରଗଲ୍ କରି ମୁଁ ତମ ପାଖକୁ ଆସୁଛି, ଆଉ ତମେ କ'ଣ କହୁଛ? ହଁ, ତମେ କହୁଛ ମତେ ତମ ପାଖରୁ ଦୂରେଇ ଯିବା ପାଇଁ? ହଁ, ମତେ ଗୋଟେ ସତ କଥା କୁହ ପଲ୍ଲବୀ, ତମେ କ'ଣ ଚାହୁଁଛ? ରୂପସାର ହଜବେଣ୍ଡ ହିସାବରେ ମୁଁ ତାର ଦାୟିତ୍ୱ ତୁଲାଏ, ତା ପାଖେ ପାଖେ ରୁହେ, ଏହା ଚାହୁଁଛ?
ହଁ, ତମେ ମତେ କଥା ଦିଅ ଆଦର୍ଶ, ପତ୍ନୀ ହିସାବରେ ରୂପସା ତମ ପାଖରୁ ଯାହା ପାଇବାର ହକଦାର, ତମେ ତାର ସେ ସବୁ ହକ୍ ପୁରା କରିବ।
ଆଦର୍ଶ, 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 ତମେ ଇଏ କଣ କରୁଛ? ତମେ ସେ ଫଟୋକୁ କାହିଁକି ଆଣିଲ ଆଦର୍ଶ? ଆଦର୍ଶ, ଇଏ କଣ କଲ ତମେ?
ତମ ଆଖି ସାମ୍ନାରେ ମୁଁ ମୋ ନିଜକୁ ଦୂରେଇ ନେଲି, ଏଇଆ ଚାହୁଁଥିଲ ନା ତମେ? ତ ଠିକ ଅଛି, ମୁଁ ଏ ଜଳନ୍ତା ଅଗ୍ନିଶିଖାକୁ ସାକ୍ଷୀ ରଖି ପ୍ରତିଜ୍ଞା ନେଉଛି, ଯୋଉ ପର୍ଯ୍ୟନ୍ତ ତମେ ମତେ ତମ ନିଜ ଆଡୁ ନ ଡାକିଛ, ସେ ପର୍ଯ୍ୟନ୍ତ ମୁଁ ତମ ପାଖକୁ କେବେ ବି ଆସିବିନି।